ଯିବ ଚେକଅପ୍ ପାଇଁ, କାହିଁକି ମାନେ ତାର ଗୋଟେ ପ୍ରୋବ୍ଲେମ୍ ହେଇଛି।
ମାନେ କ'ଣ କ'ଣ ଲେଖିଛନ୍ତି ମେଡ଼ିସିନ, ତାର ବି ବ୍ଲଡ଼ ଟେଷ୍ଟ ବି ଗୋଟେ ହେବ।
ତ ସାଙ୍ଗମାନେ, ଗୁଣପୁର ଆସିଲେ ମୁଁ ସବୁଠୁ ବେଶୀ ମିସ୍ କରେ ବାପାଙ୍କୁ। ଜଣଙ୍କୁ ଏଇଠି ହରେଇକି ତିନି ଜଣଙ୍କୁ ପାଇଛି ଗୁଣପୁରରେ ହିଁ, ଗୁଣପୁର ମାଟିରେ ଚାରି ଜଣଙ୍କୁ। ଭାଇଙ୍କୁ ବି ଏଇଠି ପାଇଛି, ମିଷ୍ଟିକୁ ଏଇଠି ପାଇଛି, ଡିପ୍ସିକୁ ଏଇଠି ପାଇଛି, ରେହାନକୁ ଏଇଠି ପାଇଛି। ବାବା ଗଲେ, ମୋ ପାଇଁ ଚାରି ଜଣଙ୍କୁ ପଠେଇଦେଲେ।
ହାଏ, ହ୍ୟାଲୋ, ନମସ୍କାର, ମୁଁ ସାଇ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ସକାଳ ବି ହେଇଗଲାଣି ଆଉ ବାବୁ ଫ୍ରେଶ୍ ହେଉଛି ଏପଟ, ଆଉ ଦୁଇ ଭଉଣୀ ବି ଏପଟ ଫ୍ରେଶ୍ ହେଇକି ବସିଛନ୍ତି ମାଡ଼ଗୋଳ ଗଣ୍ଡଗୋଳ ହେଇକି। କାହିଁକି ମାନେ ତାଙ୍କର ମାଡ଼ଗୋଳ ଗଣ୍ଡଗୋଳ ନହେଲେ ତାଙ୍କର ଖାଇବାଟା ଜୀର୍ଣ୍ଣ ହେଉନି। ତାପରେ ଆମଠୁ ବି ଖାଇଲା ପରେ ତାଙ୍କର ମନ ଶାନ୍ତି ଆଉ ଜୀର୍ଣ୍ଣ ବି, ଖାଇବାଟା ଜୀର୍ଣ୍ଣ ବି ହୁଏ ତାଙ୍କ ଦୁଇ ଭଉଣୀର। ଆଉ ଏବେ ବି ବାହାରିଛି ଇଏ ଯେଉଁ କୁକୁଡ଼ା ଖିଆ ନା ରହିଯିବ ମୋ ଯୋଉ ବାହାରି।
ବେଶୀ ଭେରାଇଟି
ହଁ।
ପିଲା ଛୋଟ ହେଇଅଛି, ଏବେ କିଛି ଜାଣିବନି। ବଡ ହେଲା ସବୁ ଜାଣିବ। ତମେ ଯୋଉ କୁକୁଡ଼ା ଖିଆ କହିଲନି କି?
ହଁ।
ବଡ ହେଲା ତମେ।
ହେଲା, ଇଏ କୁକୁଡ଼ା ଖାଇ ସେ କୁକୁଡ଼ା ଖିଆ। ତ ସାଙ୍ଗମାନେ ଦେଖନ୍ତୁ, ବାବୁ ବି ରେଡ଼ି ହେଉଛି, କାହିଁ ମାନେ ସେ ଆଜି ଆମ ସାଙ୍ଗରେ ଗୋଟେ ଆଡ଼େ ଯିବ। ଗୋଟେ ଆଡ଼େ ମାନେ କୁଆଡ଼େ ବା ସ୍କୁଲକୁ ଯିବ ଜଏନ୍ ହେବା ପାଇଁ।
ସ୍କୁଲ ଜଏନ୍ ହବା ପାଇଁ।
ସ୍କୁଲରେ ଜଏନ୍ ହେବାକୁ ଯିବ। ମାନେ ବାବୁ ନାହିଁ, ପିଲା ଯାକ ଜଏନ୍ ହେବେ, ତ ତାଙ୍କ ସାଙ୍ଗରେ ଆମେ ସବୁ ମିଶିକି ଯାଉଛୁ ଆଜି। ସେଥିପାଇଁ ସମସ୍ତେ ରେଡ଼ି ହେଇଛି, କିନ୍ତୁ ଖାଇବାଟା ହେଇଗଲା ବୋଲି ମୁଁ ଖାଇବାଟା ବି ବାଢ଼ି ଦେଇଛି। ଏଠିକି କେହି ବି ଆସୁନାହାନ୍ତି ଖାଇବା ପାଇଁ, କ'ଣ କରିବା କୁହ? ଭାତ ଡାଲିଟା ବାଢ଼ି ଦେଇଛି, ତରକାରୀଟା ବି ବାଢ଼ି ଦେଇଛି। ଏ ମା, ଆସ, ଖାଇବା ଆସ। ସାଥୀ ସାଡ଼େ ତମକୁ ନହେଲେ ଖୁଆଇଦେବି କି ମୁଁ? ହଁ, ଖାଲି ଆସୁଛି, ଖାଲି ଆସୁଛି, ସେମିତି ଏକା ଆମ ସାଥୀ ବଡ଼ ହଇରାଣ କରୁଛି ହେଲା।
ଓ ହେ, ପିଲାକୁ ନ ପିନ୍ଧିକି ପଳାଇବି କି? ପାଗଳା କିଛି ହେଇନି, ଗାଧେଇକି ଯେମିତି କାନ୍ଦୁଥିଲା ନା, ଧାଇଁ ଆସିଲି ସାଙ୍ଗେ।
ହେଲା, ଆକ୍ଚୁଆଲି ମୁଁ ତାକୁ ଗାଧଉଥିଲି ବାବୁକୁ, ଆଜି ବେଶୀ କାନ୍ଦିଲା ତ, ଆଉ ତେଲ ମାଲିସ ହେଇଥିଲା ତ ସେଥିପାଇଁ ତାକୁ ଗାଧେଇ ଦେଲି। ଖାଲି ଆଜି ବେଶୀ କାନ୍ଦୁଛି, ଆଜି କୁଟୁ କୁଟା କାନ୍ଦୁଛି।
ଡାଡି, ତମେ ଯୋଉ କୁକୁଡ଼ା ଖିଆ କହିଲନି ଡାଡି, ମମି ଏବେ ସାନ ପିଲା ଅଛି ବୋଲିକି କୁକୁଡ଼ା ଖିଆ କହୁନାହାନ୍ତି କିଛି। ବଡ ହେଲା ପରେ କୁକୁଡ଼ା ଖିଆ, କୁକୁଡ଼ା ଖିଆ ତାଙ୍କେ ନିଜେ ଡାକିବେ।
ମୁଁ କାଇଁ ଡାକିବି? ମୋ ପିଲା ମୋ ପିଲାର ନାଁ ଅଛି ରେହାନ।
ହଁ, ଲା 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 ଲା। ମୁଁ ବୁଝିଲି, ମୁଁ ବୁଝିଲି। ମା ଯାକ ସବୁ ପୁଅର, ଝିଅ ଯାକ ସବୁ ବାପାର।
ଆମ ବାପାର ଯେ ମୁଁ କାହିଁ ତାକୁ କୁକୁଡ଼ା ଖାଇ ବୋଲି ଡାକୁଛି ସାନଟାକୁ?
ମା କୁକୁଡ଼ା ଖାଇ ବୋଲେ କିଛି ଖରାପ।
ଆଲେ ମଜାରେ ମୁଁ ଡାକୁଛି ନା, ଆଉ ଗୋଟେ ଖୁସିରେ ଡାକୁଛି। ଆଉ ଟାଇମ୍ ହେଇଗଲା ପରେ ତାଙ୍କ ସ୍କୁଲ ବନ୍ଦ କରିଦେଇ ପଳେଇବେ।
ଦେଖ, ୟେଲୋ ୟେଲୋ।
ସାଙ୍ଗମାନେ, ଶେଷରେ ପଳେଇ ଆସିଲେ ପିଲାମାନେ, ଆଉ ଖୁଆଇ ଦଉଛି, କାହିଁ ମାନେ ପିଲାକୁ ଧରୁଛି ତ ସିଏ ନ ଖୁଆଇଲେ ଗୋଟେ ବାଧା ହେଇଯିବ। ହଁ, ତାଙ୍କୁ 2 କ୍ଲାସ୍ ପଢ଼, ନର୍ସରୀ ପଢୁଛି ତୋ ସାଙ୍ଗରେ।
ତାପରେ ଆଇକି ଗୁଡ ମର୍ଣ୍ଣିଂ ମ୍ୟାମ୍, ମୁଣ୍ଡିଆ ମାରି ଯାଉଛନ୍ତି।
ହେଇକି
ତାପରେ ପାଠ ମାରୁ।
ତ ମୋର ପଛଆଡ଼େ ବହୁଥିବେ। କାଲି ମତେ କହୁଥିଲା ନାଇଁ କି ନର୍ସରୀ ପଢୁଛ ବୋଲିକି, ଆଜି ମୋ ପଛଆଡ଼େ ତମେ ବସୁଥିବ। ମାନେ ଖାଇବା ପିଇବା ସରିଲା, ଆଉ ଏବେ ଆମେ ଚାଲ ବାହାରି ପଡ଼ିବା। ଏବେ ମୁଁ ତ ଗାଡ଼ି ପାଖକୁ ପଳଉଛି। ତମେ ଆସ ସାଥିଆ। ସମସ୍ତେ ଆସିକି ବସି ପଡ଼ିଲେ ଗାଡ଼ିରେ। ଯିବା ସାଥୀ, ଯିବା ପିଲା ଯାକ।
ହଁ ଡାଡି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସାଙ୍ଗମାନେ, ସ୍କୁଲକୁ ଆସିଥିଲୁ, ସ୍କୁଲ ଜଷ୍ଟ ବନ୍ଦ ହେଇଗଲାଣି, ସେଥିପାଇଁ ଆମେ ରିଟର୍ନ ହେଇକି ପଳଉଛୁ ଏବେ। ସାଙ୍ଗମାନେ, ଆମେ ଏବେ ଯାଇଥିଲୁ ସ୍କୁଲକୁ, ସ୍କୁଲଟା ବନ୍ଦ ହେଇଯିବା ଯୋଗୁରୁ ଆମେ ରିଟର୍ନ ହେଇକି ପଳେଇ ଆସିଲୁ। କିନ୍ତୁ ଆମର ମିଷ୍ଟି ମାର ଟିକେ ଦେହ ଟିକେ ଅସୁସ୍ଥ ଅଛି। ଆଉ ଅସୁସ୍ଥ ମାନେ କ'ଣ କହୁଛନ୍ତି ସେଟା?
Urine problem.
Urine problem, blood ପଡ଼ୁଛି ବୋଲିକି ଆମେ ଦୁଇଥର ଦେଖିଲୁ, ତ ଆମେ ଟିକେ ଡରି ଯାଇଛୁ। ସେଥିପାଇଁ ଆମେ ତାକୁ ଧରିକି ଯାଉଛୁ ଗୁଣପୁରକୁ, ଆଉ ଗୁଣପୁର ଯାଇକି ଟିକେ ଡକ୍ଟରଙ୍କୁ ଟିକେ ଦେଖେଇଦେବା, ତାପରେ ବାହାରିବା। ସେଥିପାଇଁ।
ଡାଡି, ଟଏଲେଟ୍ କଲା ପରିସ୍ରା ବେଶୀ ହଉଛି ଡାଡି।
ହଁ ମା, ହଉ।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚିଗଲୁ ଗୁଣପୁର ଆଉ ଯାଉଛୁ ଏବେ ମେଡ଼ିକାଲ। ଫାଇନାଲି ପହଞ୍ଚିଗଲୁ ମେଡ଼ିକାଲରେ।
ବାବୁର ସାର୍ଟିଫିକେଟ୍ ପ୍ରଥମେ ଧରିକି ପଳାଇବା, ଏଇଠି ବନ୍ଦ କରିଦେବ ନହେଲେ।
ଆଉ ତାପରେ ମିଷ୍ଟିକୁ ଦେଖିବା କି?
ହଁ।
ମମି, ମମି।
ଦେଲେ ଖାଇବୁ ଆଉ ପାଣି ପିଉନୁ, ହଁ, ଥଣ୍ଡା ଜିନିଷ ଟିକେ ଇଏ କରୁନୁ।
ମମି, ମତେ ବି ଏତେ ପାଣି ପିଇବା ଇଚ୍ଛା ଲାଗୁନି ମମି।
ପାଣି ପିଇବା ଇଚ୍ଛା ଲାଗୁନି ବୋଲେ କେମିତି ହବ? ପିଇବାକୁ ପଡ଼ିବ ନା ଆଉ।
କଣ କରିବି?
ନମସ୍କାର।
ମତେ ପାଣି ପିଇବା ଇଚ୍ଛା ଲାଗୁନି, ଖାଲି ଥଣ୍ଡା ପାଣି ପିଇବା ଇଚ୍ଛା ଲାଗୁଛି।
ଥଣ୍ଡା ପାଣି ପାଟିକୁ ଥଣ୍ଡା, ପେଟକୁ ଗରମ ଫ୍ରିଜ ପାଣିଟା।
ମମି, ତମେ ଉଲ୍ଟା ସୁଲ୍ଟା କହୁଛ। ଦେଖୁନ, ସମସ୍ତେ କହୁଛନ୍ତି ଥଣ୍ଡା ପାଣି ଭଲ ବୋଲିକି।
ଥଣ୍ଡା ପାଣି ମାନେ ଆମର ଯୋଉ ନର୍ମାଲି ଥଣ୍ଡା ହେଇଥିବ ସେଇଟା ଭଲ। ବାକି ଫ୍ରିଜ ପାଣି ପିଇବୁ ମାନେ ଫ୍ରିଜ ପାଣିଟା ଖାଲି ପାଟିକୁ ଥଣ୍ଡା ଲୋ ମା, ପେଟକୁ ଗରମ କରିବ ସିଏ, ବୁଝିଲୁ? ହଉ, ଦେଖିବା ଡକ୍ଟର କ'ଣ କହୁଛନ୍ତି। ଟିକୁ ମେଡ଼ିକାଲ ତ ଦେଖିବାକୁ ଆସିଲୁ, କିନ୍ତୁ ୟାର ଅବସ୍ଥା ଦେଖ, ଶୋଇପଡ଼ିଛି। ୟାର ଅବସ୍ଥା ଦେଖ, ଶୋଇପଡ଼ିଛି। ହଉ, ଭାବୁଛି ଆଙ୍କଣ ଦି ଜଣଙ୍କୁ ତଡ଼େଇକି ମୁଁ ହେଲେ ଶୋଇପଡ଼ିବି ଗଲା। ବିଶ୍ୱାସ କରିବେନି, ମୁଣ୍ଡଟା ୱାଶ୍ କରିଦେଇଛି, ଏସି ପବନକୁ ଏମିତି ନିଦ ଲାଗୁଛି, ଖାଲି ଶୋଇପଡ଼ିବାକୁ ମନ ହେଉଛି। ତ ସାଙ୍ଗମାନେ, ଗୁଣପୁର ଆସିଲେ ମୁଁ ସବୁଠୁ ବେଶୀ ମିସ୍ କରେ ବାପାଙ୍କୁ।
ଡେ ନାଇଟ୍।
ମାନେ ମୋ ବାବା ଏଇଠି ହିଁ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ଏଇ ମେଡ଼ିକାଲରେ। ଜାଗାଟା ବି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖାଉଛି, ଆପଣମାନେ ଦେଖିପାରୁଥିବେ। ସେଇ ଯେଉଁ ମେଡ଼ିକାଲର ଫ୍ରଣ୍ଟରେ ଇଏ ହେଇଛି, ଟିଣ ଟାଇପ୍ର ହେଇଛି, ସେଇଠି ହିଁ ମାନେ ବାବା ଆମର ଲାଷ୍ଟ ନିଶ୍ୱାସ ନେଇଥିଲେ। ଆଉ ଏଇଠିକି ଆସିଲେ ମୋତେ ସେଇ ଗୋଟେ କଥା ହିଁ ବହୁତ ମନେ ପଡ଼େ। ମାନେ ମୁଁ କ'ଣ କହିବି, ଜଣଙ୍କୁ ଏଇଠି ହରେଇକି ତିନି ଜଣଙ୍କୁ ପାଇଛି ଗୁଣପୁରରେ ହିଁ, ଗୁଣପୁର ମାଟିରେ ଚାରି ଜଣଙ୍କୁ। ଭାଇଙ୍କୁ ବି ଏଇଠି ପାଇଛି, ମିଷ୍ଟିକୁ ଏଇଠି ପାଇଛି, ଡିପ୍ସିକୁ ଏଇଠି ପାଇଛି, ରେହାନକୁ ଏଇଠି ପାଇଛି। ବାବା ଗଲେ, ମୋ ପାଇଁ ଚାରି ଜଣଙ୍କୁ ପଠେଇଦେଲେ, ସେଇଟା ଗୋଟେ ଖୁସି। ବାକି ଯାହାର ବାପା ନାହିଁ ସେ କଷ୍ଟଟା କ'ଣ ସେ ତ ଜାଣିଥିବ। ଯାହାର ବାପା ନାହିଁ ସିଏ ହିଁ ଜାଣିପାରିବ। ବାକି ଯାହାର ସମସ୍ତେ ଥିବେ ସେ କେବେ ବି ଏ କଷ୍ଟଟାକୁ ଫିଲ୍ କରିପାରିବନି।
ତମ କଥା ଶୁଣି ମତେ କାନ୍ଦ ଲାଗୁଛି ମମି।
ମୋତେ ମେଡ଼ିକାଲ ଆସିଲେ ସବୁବେଳେ ମାନେ କଷ୍ଟ ଲାଗେ ଦେଖିବାକୁ, କାହିଁକି ମାନେ ଯିଏ ଆମକୁ ଦୁନିଆକୁ ଆଣିଥିଲେ ସିଏ ହିଁ ନାହାନ୍ତି। ମାନେ ଏଇଠି ତାଙ୍କର ଶେଷ ଇଏ ହେଇଥିଲା, ତ କଷ୍ଟ ଲାଗେ, ଆଉ କ'ଣ। ଆସିଲା।
ନିଅ ନା, ଡରିକି ଆସିଛି।
ବାহ, କି ଗଲା ସେ ତାର ସାର୍ଟିଫିକେଟ୍ ଆସିଲା।
ତାର ସାର୍ଟିଫିକେଟ୍ ଆସିଲା। ସ୍ୱାସ୍ତିକ ରଞ୍ଜନ ପାଇକ, ମେଲ୍।
ହୁଁ। ହଁ।
ଆଉ ଡେଟ୍ ଅଫ୍ ବାର୍ଥ ତାର 1/2/2026।
ହୁଁ।
ଆଉ ସୋମନାଥ ହସ୍ପିଟାଲ, ରାୟଗଡ଼ା, ଓଡ଼ିଶା।
ବର୍ତ୍ତମାନ ଆପଣମାନେ ତ ଦେଖିଲେ, ବାବୁର ସାର୍ଟିଫିକେଟ୍, ବାର୍ଥ ସାର୍ଟିଫିକେଟ୍ ପଳାଇଲା। ତା ସହିତ ଏବେ ମିଷ୍ଟି ଯିବ ଚେକଅପ୍ ପାଇଁ, କାହିଁକି ମାନେ ତାର ଗୋଟେ ପ୍ରୋବ୍ଲେମ୍ ହେଇଛି, ୟୁରିନ୍ ଇନଫେକ୍ସନ୍ ହେଇଛି ବୋଲି ମୋର ଡାଉଟ୍। ଦେଖାଯାଉ ଡକ୍ଟର କ'ଣ କହୁଛନ୍ତି।
ଡାଡି, ଆମ ଅଜା ସେଠି ହେଇଥିଲେ, ମମି କହିଲେ।
ହଁ। ମାନେ ମିଷ୍ଟି ମାକୁ ଦେଖେଇଦେଲୁ, ମାନେ କ'ଣ କ'ଣ ଲେଖିଛନ୍ତି ମେଡ଼ିସିନ। ତାର ବି ବ୍ଲଡ଼ ଟେଷ୍ଟ ବି ଗୋଟେ ହେବ ଆଉ ୟୁରିନ୍ ଟେଷ୍ଟ ବୋଧେ ହେବ। ଦେଖିବା କ'ଣ ହେଉଛି। ଚାଲ ଯିବା ମମି ପାଖକୁ। ହଁ।
ବାପା ଝିଅ ପଳେଇ ଆସିଲେ। କ'ଣ କହିଲେ ରେ ଡକ୍ଟର?
4ଟା ବେଳେ ଇଏ ଖୋଲା ହବ ମମି।
ଏବେ ହେଲାନି?
ବ୍ଲଡ ଟେଷ୍ଟ କରାହବ।
ବ୍ଲଡ ଟେଷ୍ଟ ଇଏ ପାଣି ଜମା ନାହିଁ।
ଭାଇନା, ସାଇଡ୍ ଦିଅ ଭାଇନା, ଛେଳି ଭାଇନା, ଏ ଛେଳି ଭାଇନା ବୋଲୁଛି ଭାଇନା।
ଛେଳି ନଉଛନ୍ତି, ବାକି ମଣିଷଟା ହେଲା ଛେଳି ଭାଇନା।
ତାଙ୍କ ନାଁ ଜାଣିଛନ୍ତି ମାନେ ଅଜା କି?
ଅଙ୍କଲ ଡାକିଦବା ଆଉ। ଅଙ୍କଲ।
କେତେ ଛେଳି ବି ଏଇଟା ଆଙ୍ଗୁଠି କଟିପତି ନେଇ ଅତି।
ହୁଁ। ଆଉ କମ ଟଙ୍କା କି ତା ମାନେ ଖୋଲା ପଇସା ଯାଉ ଧରିକି ଯାଉଛନ୍ତି।
ହଁ, ସତ କେତେ ଛେଳି ଧରୁଛି ଆଉ ଗୋଟେ ଗୋଟେ କିଛି ନହେଲେ 10,000 ହୁଏ।
ହୁଁ।
ଆମେ ତ ସବୁ ଯାକ ନେଇକି।
ଆମେ ଯଦି ସୁନା ରୂପା ଧରିକି ଯିବ ବୋଲେ ଟେନସନ କି ମା କେ ଚୋରେଇକି ନେଇଯିବ। ଏଇଟା କେ ଚୋରେଇବା ନାହିଁ, କିଛି ନାହିଁ, ତାଙ୍କର ସେ ଚାଲିଗଲେ।
ଡାଡି, ଡାଡି, ବୁଢୀ ବଞ୍ଚିଗଲା, ଟିକେ ଆମିଷ ଖାଇବା ଛେଳି ମାରିକି।
ଗଲେ ଗଲେ।
ବାহ, ବୁଢ଼ୀ ବଞ୍ଚି
ଖାଲି ବୁଢ଼ୀ ମରିଗଲା, ବଞ୍ଚିଗଲା।
କୋଉଠି ବଞ୍ଚିଗଲା ଲୋ?
ତୁ ଦେଖିଲୁ ବଞ୍ଚିବାଟା?
ହଁ ମମି।
ମାନେ ଫାଇନାଲି ଆସିକି ପହଞ୍ଚିଗଲୁ ଘରେ। ଆଉ ଆସୁ ଆସୁ ଲୁଗାପଟା ଶୁଖା ହେଇଥିଲା, ମ୍ୟାଡ଼ାମ୍ କାଢ଼ିବାକୁ ପଳେଇ ଆସିଲେନି ଏପଟ।
ଦେଖ କେମିତି ଘର ଯାକ ଫାଟିଛି, ଆମେ କେମିତି ରହୁଛେ ଦେଖ।
କୋଉଟା ହଇରା ଯାଉ।
ଘର ଯାକ କେମିତି ଫାଟିଛି।
ମମି, ତାକୁ କ୍ରିମ ଲଗେଇ ଦଉନା।
ତାକୁ କୋଉଠି କ୍ରିମ୍ ଲଗେଇବି? ଗୁଡ଼ ଫାଟିଥିଲେ ସିନା କ୍ରିମ୍ ଲଗେଇଦେଲେ ହେଇଯିବ। ଏଇଟା ଫାଟିଲେ କ୍ରିମ୍ ଲଗେଇଲେ କଣ ହବ? ଲଗେଇଦବ।
ହୁଁ।
ବାଳ ଭୂତ ବଢିଆ ଦେଖାଯାଉଛି।
କିସା?
ବାଳ ଭୂତ।
ଭଲସେ କମ, ଅଡୁଆ ଲାଗୁଛି।
ପାଳ ଭୂତ ବୋଲି କହ, ପା ଜାଗାରେ ଆଉ କଣ କାଢିଦଉନୁ।
ମୋର ପାଟିରେ ପଶୁନି ଗା। ମମି, ବାବୁକୁ ଧରି କଣ କରୁଛ ହେ?
ହୁଁ। ତୋ ଭାଇ ବଡ ବିଜାର କରୁଛି, ବୁଝିଲୁ ନା?
କଣ ହେଲା?
ତାକୁ କି ଧରା ଅଭ୍ୟାସ ହେଇଗଲା ଯେ ଖାଲି ଡାଡି ନହେଲେ ମୁଁ ଧରିଲେ ଏକା ଚୁପଚାପ ରହୁଛି। ଏଇଠି ଆଇରେ ଶୁଆଇଥିଲି ଏ ଯୋ ଏଇଟାରେ, ତା ବେଡଟାରେ। ଏଡ଼େ ଜୋରେ କାନ୍ଦିଲା ଯେ କି ସେ ହେଇଗଲା ବୋଲି ଧାଇଁ ଆଇଲି। ଧାଇଁ ଆଇଲା ବେଳକୁ ଦେଖିଲା ବେଳକୁ କିଛି ନାହିଁ।
ଗୋଲ ମୁଣ୍ଡା ଦେଖ, ବଲ୍ ଭଳିଆ ମୁଣ୍ଡ ଅଛି ଆର।
ଚାନ୍ଦ ମୁହାଁ, ମୋର ଚାନ୍ଦ ମୁହାଁ।
ଚାନ୍ଦ ମୁହଁ। ମମି, ଆଉ ଲଲିପପ୍ ଭଳିଆ ମୁହଁ ଅଛି ନାକି?
ଖାଇଦେଉ ନା କେତେବେଳେ।
ଆର ଦେହନି ମମି, ଏଇଟା ତାର ଷ୍ଟିକ୍ ହଉ ଏଇଟା ତାର ମୁଣ୍ଡରେ ଚକୋଲେଟ ଲଲିପପ୍।
ହୁଁ। ଏଲୋ ମଣିଷ ପିଲାଟା ଲୋ, ତୋର ଭାଇ ଲୋ, ଲଲିପପ୍ ସହିତ ତୁଳନା କରିଦଉଛୁ। ଦେଖିଲୁ କିରେ, ତୋ ଦିଦି ମାନେ ତୋତେ କଣ କଣ କହୁଛନ୍ତି ଦେଖେ।
ତୁଳ ନାଇଁ ଦେଖାଯାଉଛି ସେମିତି।
ଇଏ ହଉଛି ଆମ ଜଗା, ଆମ କାଳିଆ ସୁନା, କାଳିଆ ଧନ।
ମମି, ଜଗାର ମୁଣ୍ଡ ଗୋଲ ନି ମମି, ସେଥିପାଇଁ ଆର ହେଲେ ମୁଣ୍ଡ ଗୋଲ।
ଜଗାର ମୁଣ୍ଡ ଗୋଲ, ତାର ଆଖି ଗୋଲ, ସେମିତି ଇଏ ଧରିକି ଆସିଛି ସବୁ ଗୋଲ ଗୋଲ, ବୁଝିଲୁ?
ହଁ ମମି। ମମି, ଜଗା ପରା ପଠେଇଛି ଆମ ଘର ବଡ ଜଗା।
ତମାନେ ଜଗାକୁ ସବୁ ଗୁହାରି କଲ, ଭାଇ ଗୋଟେ ଦିଅ, ଭାଇ ଗୋଟେ ଦିଅ, ଜଗା ପଠେଇଲା ଆଉ ଆକୁ ଆଉ।
ହୁଁ, ଜଗା ହଁ। ମୋ ସୁନା ଭାଇ ଯୋଉଟା କହିଲେ ସେଇଟା ଦଉଛି ମୋ ଜଗାର। ଏଇଟା ନେଇକି ମମି, ସେ ବଡ ଠାକୁର ଯୋଉଟା ମାଗିଲେ ସେ ସବୁ ଦେଇ ଦଉଛି।
ହୁଁ। ହୁଁ।
ମମି, ମମି, ନଖ କେତେ ଗନ୍ଧିଆ ହେଇଯାଇଛି ଟି।
ହୁଁ। ନାଇଁ ରେ, ଆର ନଖ କାଟିବାକୁ ଡର ଲାଗୁଛି। ଦେଖିଲା ବେଳୁ ଆଖିରେ ବି ରାମ୍ପି ହେଇଯାଇଛି ଦେଖୁନୁ। ଯଥାଶୀଘ୍ର ସେ କାଟିବାର ଅଛି, କେମିତି ହେଲେ ଗୋଟେ କରିକି ଆ ନଖଟା କାଟିବାକୁ ପଡିବ।
ମମି, ତା ନା ଜଗା କାହିଁକି ଦେଲନି, ସ୍ୱସ୍ତିକ କାହିଁକି ଦେଲ?
କି ଜଗା ଡାକୁନୁ କି ତୁ?
ଜଗାଟା
ନା ଦେଲା ହିଁ ଡକା ଯାଇକି ଜଗା ବୋଲି ତ ଡକା ହଉଛି ତାକୁ।
ତାର ଆମେ ଖୁସି ଦଉଛୁ ଜଗା।
ଜଗା ତ ଜଗା, ସ୍ୱାସ୍ତିକ ହଉଛି ପୁରା ଶାନ୍ତ, ମାନେ ପୁରା ଶାନ୍ତ ଶୃଙ୍ଖଳା ହବ ସେ।
ମାନେ ମମି, ମିଷ୍ଟି ବୋଲେ ମିଠା, ଡିପ୍ସି ବୋଲେ କଣ?
ଏବେ ଡିପ୍ ସି ମାନେ ଗଭୀର ସମୁଦ୍ର, ଡିପ୍ ସି।
ଗଭୀର ସମୁଦ୍ର ହେଲା, ଇଏ ସମୁଦ୍ର କି?
ହୁଁ।
ସମୁଦ୍ରରେ ମୁଁ ମିଠା।
ସେମିତି ନାହିଁ, ତମର ନାଁ ଯାକ ଆମେ ଦି ଜଣଙ୍କ ନାଁକୁ ମିଶେଇକି ଦେଇଛୁ। ଡାଡିଙ୍କ ନାଁ ଯେମିତି ମିଥୁନ, ମୋ ନାଁ ସ୍ୱାତି, ତ ତାଙ୍କର MI, ମୋର STY, ମିଷ୍ଟି ହେଇଗଲା। ଡିପ୍ସି ଠିକ୍ ସେମିତି ଡିପ୍ସି। ମୋର ଜାତକ ନାଁ ହେଉଛି ଦାମିନୀ, ଡାଡିଙ୍କର ନାଁ ହେଉଛି ପ୍ରଦୀପ, ତ ଡିପ୍ସି ହେଇଗଲା। ହେଲା, ବାକି ଆର ସ୍ୱାସ୍ତିକଟା ଦିଆହେଇଛି ଡାଡିଙ୍କ ନାଁ ସାଇ, ମୋ ନାଁ ସ୍ୱାତି, ସ୍ୱାସ୍ତିକ।
ହୁଁ, ବଢିଆ ମିଶେଇ ମିଶେଇ ନାଁ ଦିଆଯାଇଛି।
ହେଲା, ଏବେ ବୁଝିଲୁ କେମିତି କେମିତି ନାଁ ଯା ଦିଆହେଇଛି ତମମାନଙ୍କର?
ହଁ, ବୁଝିଲି ଯେ ମମି, ମୋର ନା ମିଠା, ମୋ ନା ମିଠା।
ହୁଁ।
ଆଉ ବାବୁ ଡିପ୍ସି ନା ସମୁଦ୍ର, ଆ ନା କଣ?
ସ୍ୱାସ୍ତିକ।
ମାନେ ଶାନ୍ତ।
ହୁଁ।
ଇଏ ସମସ୍ତଙ୍କଠୁ ବହୁତ ଶାନ୍ତ ରହିବ।
ସ୍ୱସ୍ତିକ କୌଣସି ପୂଜାରେ ନ କରୁଣୁ କୌଣସି ପୂଜା ଆରମ୍ଭ କରାଯାଏନି। ସବୁଠି ଆଗରେ ଇଏ।
ବାପା, ବଢିଆ ମମି, ଖୋଜି ତୋଡ଼ିକି ବଢିଆ ନାଁ ଦେଇଦେଇଛ ତାକୁ, ଆମକୁ ଗୋଟେ ଅଜବ ଅଜବ ନାଁ ଦଉଛ।
ଖୋଜି ତୋଡ଼େଇକି ଆମର ଦି ଜଣଙ୍କ ନାଁକୁ ମିଶେଇକି ତମ ତିନି ଜଣ ଯାକ ନାଁ ଦିଆଯାଇଛି।
ମମି, ତମ ନା ଦାମିନୀ ଦିଆହେଇଥିଲା କି?
ହୁଁ।
ଏବେ ଦେଖ, 4ଟା ହେଇଗଲା, କ'ଣଟା ଖାଇବୁ ଏବେ ତୁ?
ଭାତ ଅଛି ପରା, ଭାତ ଅଛି, ତମେ ଅଣ୍ଡା ଦେଇଦିଅ, ଖାଇଦେବି।
ହଁ, ହଉ ଠିକ ଅଛି। କ'ଣ ମାଗିଲା ତୋର ମା?
ଭାତ ବଣ୍ଡା।
ଡାଲି ପକେଇବୁନି କି ସାଥୀ? ଡାଲି ପକେଇବୁନି କି?
ପକେଇଦିଅ, ପକେଇଦିଅ।
ହଁ, ଆମ ସ୍ୱାତି ମୋତେ ମାଗିଲେ ଭାତ, ଡାଲି, ଅଣ୍ଡା। ମୁଁ ଭାତ ପକେଇ ଦେଇଛି, ଡାଲି ବି ପକେଇ ଦେଇଛି, ଅଣ୍ଡା ଦୁଇଟା ଧରିକି ଯାଉଛି, ଦେଇଦେବି। ସ୍ୱାତି, ନିଅ, ଖାଇଦେ।
ତଳକୁ ଆସିବି।
ଆସ ଆସ।
ଏତେ ଜଲ୍ଦି ଅଣ୍ଡା ହେଇଗଲା?
ଆସ ଏ ତମେ ଜଲ୍ଦି।
ବାସ୍ନା ତ ହେଇନି ମତେ, କାଇଁ ଦେଖେଇଲ?
ତମେ ଆସ। ଦେଖା ଦେଖିନି, ତମେ ଜଲ୍ଦି ଆସ, ବସ, ଖାଇବ ନା ଟାଇମ୍ ହେଲେ 4ଟା 10 ହେଇଗଲାଣି, ଆସ ଜଲ୍ଦି।
ମୁଁ ତମକୁ 4ଟା ବେଳୁ କହିଲି, 2 ମିନିଟ୍ ଭିତରେ କାଇଁ ତମେ ଶୁଣୁ ନାହିଁ ସା ନାହିଁ, କଣ ଜାଣିଛ ଫାଷ୍ଟ ଦେଖ।
ଭାତ, ଡାଲି, ଅଣ୍ଡା।
କୁକୁଡ଼ା ନାଇଁ କି କଞ୍ଚା ଅଣ୍ଡା ଦେଇକି ସାଙ୍ଗେ ସାଙ୍ଗେ ଧରିକି ପଳାଇଲ।
ମତେ ତମକୁ କହିଲେ ଭାତ, ଡାଲି, ଅଣ୍ଡା ଆଣିଦେଲ, ଭାତ, ଡାଲି, ଅଣ୍ଡା।
ହଉ, କିଛି କଥା ନାହିଁ, ମୋର ଧନମଣି ସୁନା ଥାଳି ନିଜେ ଖାଇଦେଉଛ।
ମତେ ଭୋକ ଲାଗୁନି।
ନାଇଁ, ଭୋକ ନ ଲାଗିଲେ ଖ। ମଣିଷ ନା ପଶୁ? କଞ୍ଚା ଅଣ୍ଡା ସହିତ କେମିତି ଖାଇବେ ମୁଁ?
ସେମିତି କହିବା, ମତେ ଅଣ୍ଡା ଦିଟା ଭାଜିକି ଆଣିଦିଅ ବୋଲି ମୁଁ ଆଣିଦେବି।
କଣ ଲକି ବୋଲି ଭାବୁଛ ଅଣ୍ଡା ଫଟେଇକି ଖାଇବି?
ତ ମତେ କହିବା କଥା ନା, ଅଣ୍ଡା ଦିଟା ଭାଜି ଦିଅ ହେ, ମୁଁ ଖାଇଦିଅ ବୋଲି। ମତେ ଅଣ୍ଡା ଭାତ କିଛି ଭାତ ଡାଲି ଅଣ୍ଡା ଦିଅ ବୋଲି କହିଲେ, ଅଣ୍ଡା ଦିଟା ଦିଅ, ହଁ, ଅଣ୍ଡା ଦିଟା ଦିଅ।
ହେଲେ ଅଣ୍ଡା ଦିଅ ବୋଲି କହିଲେ ତମେ କୁକୁଡ଼ା କି ଅଣ୍ଡା ଦେଲ? କୁକୁଡ଼ା ତମେ କଞ୍ଚା ଅଣ୍ଡା ଦେଲ। ମଣିଷ ହେଇଥିଲେ ଭାଜିକି ଆଣିଥାନ୍ତ, ହେଲେ ତମେ ସତ କୁକୁଡ଼ାଟା କଞ୍ଚା ଅଣ୍ଡା ଧରିକି ଆସିଛ।
ଭାଇ, ମୁଁ ଦେଲା ବେଳକୁ ତୁ ଧରତା ନା ଫଟା ରହୁଛି।
ହେଲେ ଜଣା ପଡୁଛି ତମ କୁକୁଡ଼ା।
କେସ୍ ଧରୁଛି।
ହଁ।
ହେଲେ ଜଣା ପଡୁଛି ତମ କୁକୁଡ଼ା।
ତୁ ବଣ କୁକୁଡ଼ା ଭଳିଆ ଦୋଷ, ବଣ କୁକୁଡ଼ା ଭଳିଆ ଦୋଷ। ତୁ ମତେ କଣ କହୁଛୁ?
କୁକୁଡ଼ା ଗଲ ଆଜ୍ଞା, କୁକୁଡ଼ା ଆଜ୍ଞା।
ହଁ, ସେ ରୂପରେ କି।
ହେଲେ ଭାଜିବାକୁ ପଡିବ କି ଆଉ କି?
ୟେସ୍।
ଭାଇରେ, କଣ କରିବି? ଭାତଟା ବାଢି ଦେଇଛି, ଏସିଟା ଲଗେଇଛି, ଥଣ୍ଡା ହେଇଯିବ। ମୁଁ ଜାଣିପାରିବିନି।
ହେଲେ ସିଆଡ଼େ ନେଇକି ରଖ।
ମୁଁ କାହିଁକି ସେ ବିବାହ ପାଣି ହେଲି ରେ ଭାଇ? ବାଘ ଭଳିଆ ବଞ୍ଚୁଥିଲି।
ଏବେ ବିଲେଇ ବି ନାହିଁ, ମୂଷା ମୂଷା।
ବିଲେଇ।
ଡାଡି।
ଭିତରେ।
କଣ ହେଇ ଗିଜି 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 କହୁଛ?
ଗିଜି ଗିଜି ନାଇଁ, ତୋର ମାର କାମ ଦେଖ, ମତେ ବଡ ରାଗ ଲାଗୁଛି ହେଲା।
ଏ କଣ ହେଲା କି?
ଆରେ, ଅଧଘଣ୍ଟା କେତେ ଗଲେ କଣ ଆଣିକି ଖାଇଥିଲି ନା, ଭାତ ଖାଇବି କହୁଛି।
ଭାତ ଏବେ କଣ କରିବ?
ଆଉ ଚୁଡ଼ା ହେଲେ ମୋର ମତେ ଯେମିତି ବୁଝିନି କରିଦେବି।
ମାନେ ଏବେ କଣ କରୁଛ ତମେ? ଅଣ୍ଡା?
ଅଣ୍ଡା ମୁଁ କୋଉଠୁ କରିବି? ମୁଁ କୁକୁଡ଼ା କି ତୋର ମା କହିଲା ଭଳିଆ?
ଆରେ, ଅଣ୍ଡା କଞ୍ଚା ଅଛି, ସେଟା କଣ ଇଏ କରିବ କି କହୁଛି?
ଅଣ୍ଡା କଞ୍ଚା ଅଛି ତାର।
କଣ ଏଟା ଟିକେ ଭଲ କି କଣ କହୁନ?
ତୁ ରହିଲୁ ଝିଅ, ମତେ ରାଗ ଲାଗୁଛି ଆଜି। ଲୁଣ ନାହିଁ, କୋଉଠି ଲୁଣ ନାହିଁ ପକେଇବି?
ଲୁଣ ଥିବ ନା ଆଉ। ମମି ଆଉ ପଚାର, ମମି କୋଉଠି ରଖିଥିବେ।
ପଚାରିକି ଯା କୁମାର।
ମମି, ଲୁଣ କୋଉଠି ରଖିଛ ହେ?
ଅଛି ଲୋ ମା, ସେଠି ଜରିରେ ଅଛି, ମୁଁ ଡବାରେ ପୁରେଇନି ଆହୁରି।
ଡାଡି, ସେ ଜରିରେ ଅଛି, ପୁଣି ଡବାରେ ପୁରେଇ ନାହାନ୍ତି ମମି।
ସ୍ୱାତି, ନେ, ସେତେବେଳେ ସିନା ଅଣ୍ଡା କିଣି ଆଣିଥିଲି, ରାଗି ଯାଇଥିଲୁ। ନେ, ଏଟା ନେ, ଖାଇଦେ। ତଳକୁ ଆସ।
ଏବେ ଆଇବି।
ଭାଇ।
ଚାଲରେ ପିଲେ, ଖାଇବା।
ଏ ମା, ଖାଇ ପକ, ମଜା ଟିକେ ଟିକେ ଖାଇ ପକ ଯା।